ନମସ୍କାର, ଆପଣମାନଙ୍କୁ ଢେର ସାରା ସ୍ୱାଗତ ମୋର ଏକ ନୂଆ ଭିଡ଼ିଓରେ। ମୋ ଦେହ ଭଲ ନଥିବାରୁ ମୁଁ ଭିଡ଼ିଓ କରିପାରିନଥିଲି, ଗୋଟେ ବ୍ଲଗ୍ ବି କିଛି କରିପାରିନଥିଲି। ଏବେ ମୋ ଦେହ ଭଲ ଅଛି, ସେଥିପାଇଁ ମୁଁ ବ୍ଲଗ୍ କରୁଛି। ଯଦି ମୋ କହିବାରେ କିଛି ଭୁଲ ଥାଏ, ତାହେଲେ ମୋତେ ଦୟାକରି କ୍ଷମା କରିଦେବେ ଆଉ କମେଣ୍ଟ ବି ମଧ୍ୟ କରିବେ, ଯେଉଁଥିପାଇଁ ମୁଁ ଜାଣିପାରିବି ଯେ ମୋ ଭୁଲ କେଉଁଟା, ମୋ ଭୁଲର ତ୍ରୁଟି ଜାଣିପାରିବି। ମୁଁ ଚେଷ୍ଟା କରିବି ତାକୁ ସୁଧାରିବା ପାଇଁକା। ବହୁତ ଦିନ ହେଲାଣି ମୁଁ ବ୍ଲଗିଂ କିଛି କରିପାରୁନଥିଲି, ମୋ ଦେହ ଭଲ ନଥିଲା। ଦେଖନ୍ତୁ, ଆମର ଖଳାରେ ବି ଧାନ ଆସିକି ଥୁଆ ହେଇଯାଇଛି ପ୍ରାଚୀ ପଡ଼ିକି। ଦେଖନ୍ତୁ, ମୁଁ ଦେଖାଉଛି, ଆମ ବାପା ବି ଜରି ଘୋଡ଼ିକି ଥୋଇଛନ୍ତି। ଆଉ ଦେଖନ୍ତୁ, ଇଏ ଆମର ଗୋଟେ ବେଲ ଗଛ ଏଇଠି। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ବେଲ ଗଛ, ତା ସହିତ ଶିମ୍ବ ଗଛ ବି ଆମର ତା ସହିତ ମାଡ଼ି ଯାଇଛି। ଦେଖନ୍ତୁ, ଏଇଠି ଗୋଟେ ଛୋଟ ବାଇଗଣ ଗଛ। ଦେଖନ୍ତୁ, ମୁଁ ଦେଖାଉଛି, ଯେଉଁଟାକି ଆମର ଏଠି ଟିକି ବାଇଗଣ ଗଛଟେ, ଏଥିରେ ବାଇଗଣ ମଧ୍ୟ ଫଳୁଛି। ଦେଖନ୍ତୁ ଏଠି, ଦେଖନ୍ତୁ, କଷି ବି ହେଇଛି ମଧ୍ୟ। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି କଷି ବାଇଗଣ ଗଛ ମଧ୍ୟ ହେଇଛି। ବାବା, କୁଆଡ଼େ ଯାଉଛ? ଦେଖନ୍ତୁ, ଇଏ ହେଉଛି ମୋର ଛୋଟ ବାବା। ଏଇଠି ଆପଣମାନଙ୍କୁ ଦେଖାଉଛି, ମୋ ଛୋଟ ବାବା ଏଇଠି ବୁଲୁଛନ୍ତି। ଆମ ବାପା ବି ଆସିଲେ, ଯାଇଥିଲେ ଖଟା ପାଣି ଆଣିବାକୁ, ଯେଉଁଥିପାଇଁ ଆମର ଛେନା କଟା ହେବ ଆଜି। ଆଉ ବହୁତ ଦିନ ହେଲାଣି ବି ଆମର ଛେନା କଟା ବନ୍ଦ ଥିଲା, ମୋ ଦେହ ଖରାପ ଥିଲା। ଦେଖନ୍ତୁ, ଇଏ ହେଉଛି ଆମ ଗାଈ ପାଟେଇ, ଦେଖନ୍ତୁ। ଆଉ ଇଏ ହେଉଛି ତା ବାଛୁରୀ ଲକ୍ଷ୍ମୀ। ଆଉ ଗୋଟେ ହେଉଛି ସନ୍ତୋଷୀ। ଦେଖନ୍ତୁ ସନ୍ତୋଷୀ, ଦେଖେଇଲୁ, ଦେଖେଇଲୁ, ତ ମୁହଁ ଟିକେ ଦେଖେଇ ଦିଅନ୍ତୁ ସମସ୍ତେ। ଦେଖନ୍ତୁ, ଇଏ ହେଉଛି ସନ୍ତୋଷୀ। ଆଉ ଆମର ଦେଖନ୍ତୁ, ଏଠି ଆମର ମାଣବସା ସରିନି, ସେଥିପାଇଁ ଆମର ଏଇଠି ଦେଖନ୍ତୁ ଗେଣ୍ଡୁ ଫୁଲ ଆମେ ରଖିଛୁ। ଗେଣ୍ଡୁ ଫୁଲ ଏଠି ଦେଖନ୍ତୁ। ମୁଁ ଗୋଟେ ଜିନିଷ ଦେଖାଉଛି, ଯେଉଁଟାକି ଆମ ଘରେ ଅଛି, ସେଇଟାକୁ ପ୍ରାୟ ନିଅନ୍ତି। ଦେଖନ୍ତୁ, ଗୋଲାପ ଫୁଲ। ଏଇ ଜିନିଷଟା ଆମ ଘରେ ଅଛି, ଫୁଲ ଗୋଟେ ଫୁଟୁଛି। ପ୍ରାୟ ଝିଅ ବି ମଧ୍ୟ ଆସିକି ନିଅନ୍ତି। ମୁଁ ଜାଣିନି କ'ଣ ପାଇଁ ନିଅନ୍ତି, କିନ୍ତୁ ଫୁଲ ଆସିକି ନିଅନ୍ତି, ତାଙ୍କୁ ଭଲ ଲାଗେ। ଆଉ ଆମ ଘର ପାଖରେ ବି ଯା ମାନେ ବି ସେମାନେ ଆସିକି ତାଙ୍କ ଖୋସାରେ ଖୋସନ୍ତି ଏ ଫୁଲକୁ। ଦେଖନ୍ତୁ, ମୁଁ ଦେଖାଉଛି ଏଇଠି ଫୁଲ, ମାନେ ଫୁଲ ଦେଖନ୍ତୁ, ଆମ ଘରେ ଏଇଟା ହେଇଛି। ଆଉ ମୋର ବି ରୋଷେଇ ସରି ଆସିଲାଣି। ମୋର ଆଜି ଶୁକ୍ରବାର ଯେହେତୁ ଆମର ସନ୍ତୋଷୀ ମାଙ୍କ ଓଷା ମୋର। ଦେଖନ୍ତୁ, ବାପା ଆମର ଖଟା ପାଣି ଧରିକି ଆସିଲେ, ମା ଆମର ନେଇକି ସେ ଭିତରେ ଥୋଇଦେଲେ। ଆଜି କେହି ଧରିବେନି ଶୁକ୍ରବାର ବୋଲି ମା ଆମର ନେଇକି ଥୋଇଦେଲେ ସିଆଡ଼େ। ମୋ ପୁଅ କିନ୍ତୁ ଧରିବା ପାଇଁକା ଏପଟ ସେପଟ ହଉଛି। ଖଟା ପାଣି ମୁଁ ଧରିବି, ଛୁଆଁ ହବ ବୋଲି ମା ତାକୁ ଧରୁନାହାନ୍ତି, ନେଇକି ସିଆଡ଼େ ଥୋଇ ଦଉଛନ୍ତି। ମତେ ମୁଁ ଛୁଇଁବି ବୋଲିକା, ମୋତେ ଛୁଇଁ ଦେବେ ବୋଲିକା। ମୋର ସନ୍ତୋଷୀ ମାଙ୍କ ଓଷା। ଆଉ ମା ଆମର ନେଇକି ଭିତରେ ଥୋଇଦେଲେ। ଆଉ ମୁଁ ଏଇଠି ତ ଏମିତି ବୁଲୁଛି, ରୋଷେଇ ସରିଗଲାଣି ତ ମୁଁ ଭାବିଲି ଆଜି ଟିକେ କିଛି ଗୋଟେ ବ୍ଲଗିଂ କରିଦେବି। କିଛି ବି କରିନି, ଦେହ ଖରାପ, କରିପାରିନଥିଲି, ଏବେ କରୁଛି। ଆଉ ଦେଖନ୍ତୁ କ'ଣ ଚାଲିଛି, ଦେଖିବା ଆମ ମା କ'ଣ କହୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ମୋ ପୁଅ ଦେଖିବ ବୋଲି ହଉଛି, ମା ମୋର ନେଇକି ଥୋଇ ଦଉଛନ୍ତି, ନାଇଁ ଦେଖେଇବିନି, ଛୁଆଁ ହବନି ସେଇଟା, ଖଟା ପାଣି ପରା। ଦେଖନ୍ତୁ, ମୋ ପୁଅକୁ ଦେଖନ୍ତୁ, ବିରାଟକୁ ଦେଖନ୍ତୁ କେମିତି ହଉଛି ସେ। ଦେଖନ୍ତୁ, ଭାରି ଦୁଷ୍ଟ ହଉଛି ଚଗଲା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଢେର ସାରା ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଆମର ଭୁଲ ଥାଏ, କ୍ଷମା କରିଦେବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କ ଆଶୀର୍ବାଦ ଏମିତି ଥାଉ ମୋ ଉପରେ ସବୁବେଳେ। ଏମିତି ଆଶୀର୍ବାଦ ଥିଲେ ମୋର ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।